ଥରେ ଜଣେ ବ୍ୟକ୍ତି ନଦୀରେ ବୁଡ଼ିକି ଆତ୍ମହତ୍ୟା କରିବାକୁ ଯାଉଥିଲେ। ତ ସେତେବେଳେ ଏହା ଦେଖି ଜଣେ ସାଧୁ ମହାତ୍ମା ତାଙ୍କୁ ସେ ଜାଗାରୁ ବଞ୍ଚେଇକି ଆଣିଲେ ଆଉ ପଚାରିଲେ ଯେ ତମେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଛ? ତ ବ୍ୟକ୍ତିଟି କହିଲେ, ମୁଁ ବହୁତ ସାରା ଧାର କରଜ ହେଇଯାଇଛି, ଯାହାକୁ ସୁଝି ନପାରି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ତ ସେତେବେଳେ ସାଧୁ ମହାତ୍ମା କହିଲେ, ମୋ ପାଖରେ ଏହାର ଗୋଟିଏ ସମାଧାନ ଅଛି। ମୋ ପାଖରେ ଗୋଟିଏ ଅମୂଲ୍ୟ ଖଜାନା ଅଛି, ତମେ ମୋ ସାଥିରେ ଆସ, ତମର ଆଜି ହିଁ ସବୁ ଧାର କରଜ ସୁଝିଯିବ। ତ ଏହା ଯେତେବେଳେ ବ୍ୟକ୍ତିଟି ଶୁଣିଲେ, ସେ ସାଧୁ ମହାତ୍ମାଙ୍କ ସହିତ ଚାଲିଗଲେ। ତ ସାଧୁ ମହାତ୍ମା ତାଙ୍କୁ ଜଣେ ସେଠଙ୍କ ପାଖକୁ ନେଇକି ଗଲେ। ତ ସେଇଠି ସେଠଙ୍କ କାନରେ ଗୋଟେ କଥା କହିଲେ, ଆଉ ସେଇ ସେଠ କିଛି ବି କଥାରେ ନ କହିକି ଖାଲି ମୁଣ୍ଡ ହଲେଇକି 2 ଲକ୍ଷ ବୋଲି ହାତରେ ଆଙ୍ଗୁଠିରେ ଦେଖେଇଲେ। ତ ପୁଣି ଥରେ ସେଠଙ୍କ କାନରେ ଏଇ ଯେଉଁ ସାଧୁ ମହାତ୍ମା ଆଉ କିଛି କହିଲେ, କହିବା ଦ୍ୱାରା ସେଠ ସେଇପରି ହିଁ ମୁଣ୍ଡ ହଲେଇକି ଆଉ 2 ଲକ୍ଷ ବୋଲି କହିଲେ। ତ ଟୋଟାଲ 4 ଲକ୍ଷ ବୋଲି କହିଲେ। ତ ଯେତେବେଳେ କି ଏଇସବୁ ଦୃଶ୍ୟ ଏଇ ଯେଉଁ ବ୍ୟକ୍ତିଟି ଦେଖୁଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ସାଧୁ ମହାତ୍ମାଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲେ, କେଉଁ ପ୍ରକାରର କିଣାବିକା ଏଇଠି ଆପଣ କରୁଛନ୍ତି, କ'ଣ ଏସବୁ ଚାଲିଛି, କାହିଁକି ସେ 4 ଲକ୍ଷ କଥା କହୁଛନ୍ତି? ତ ସେତେବେଳେ ସାଧୁ ମହାତ୍ମା କହିଲେ, ମୁଁ ତମର ଗୋଟିଏ ଆଖି ବିକିବା ପାଇଁ କହିଲି ଯେତେବେଳେ, ସେଇ ସେଠ କହିଲେ 2 ଲକ୍ଷ ଦେବେ, ଆଉ ଯେତେବେଳେ କହିଲି ଦୁଇଟି ଆଖି ତମେ ଦେବ ବୋଲି, ସେତେବେଳେ ସେ କହିଲେ 4 ଲକ୍ଷ ଦେବେ। ମୁଁ ତ କହୁଛି ତମେ ତମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏଇଠି ଦେଇଦିଅ, ତମକୁ ସେ ବହୁତ ସାରା ଟଙ୍କା ଦେବେ। ଏମିତିକି ତମର ହାର୍ଟ, କିଡ଼ନୀ, ଲିଭର ସବୁକିଛି ତମେ ଏଇଠି ବିକିଦିଅ, ତମକୁ ସେ 50 ଲକ୍ଷ ପର୍ଯ୍ୟନ୍ତ ଦେବେ, କିନ୍ତୁ ତାଠୁ ଅଧିକ ଦେଇପାରିବେନି। ତ ସେତେବେଳେ ବ୍ୟକ୍ତିଟି ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ ଆଉ କହିଲେ, ମୁଁ କେତେବେଳେ ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ବିକିବି ବୋଲି ଆପଣଙ୍କୁ କହିଲି? ମୁଁ ତ ବିଲକୁଲ ବି କହିନି ଯେ ମୁଁ ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ବିକିବି ବୋଲି। ସେତେବେଳେ ସାଧୁ ମହାତ୍ମା କହିଲେ, ଏମିତିରେ ତ ତମେ ନିଜେ ଆତ୍ମହତ୍ୟା କରିବାକୁ ଯାଉଥିଲ, ସେମିତିରେ ତମର ଶରୀରର କୌଣସି ପ୍ରକାର ମୂଲ୍ୟ ନାହିଁ, ତ ଏହାଠୁ ଭଲ ତମେ ତମର ଏଇ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବିକି ନିଅ ଆଉ ତମର ସବୁକିଛି ଧାର କର୍ଜ ସୁଝିଯିବ। ତ ସେତେବେଳେ ବ୍ୟକ୍ତିଟି କହିଲେ, ହେ ସାଧୁ ମହାତ୍ମା, ତମେ ମୋର ଆଖି ଖୋଲିଦେଲ। ମୋର ଏ ଶରୀର ବହୁତ ମୂଲ୍ୟବାନ ଅଟେ। ମୁଁ ବହୁତ କଷ୍ଟରେ ମୋ ଶରୀରକୁ ପାଇଛି। ମୁଁ ଆଉ ଆଗକୁ କେବେ ବି ମୋ ଶରୀରକୁ ଏପରି କଷ୍ଟ ଦେବାକୁ ଚାହୁଁନି। ତ ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଏହା ଆମକୁ ଶିଖଉଛି ଯେ ଆମେ ଛୋଟ ଛୋଟ କଥାରେ ଆମେ ଆମର ଜୀବନକୁ ହାରିଦେବା କୌଣସି ପ୍ରକାର ଉଚିତ ପଦକ୍ଷେପ ନୁହେଁ। ଆମ ଶରୀର ଭଗବାନ ଆମକୁ ବହୁତ କଷ୍ଟରେ ଦେଇଛନ୍ତି, ତ ଆମେ ଏହାର ସଠିକ୍ ଉପଯୋଗ କରିକି ଜୀବନରେ ସବୁବେଳେ ଆଗକୁ ବଢ଼ିବା ଉଚିତ। Thank you so much for watching the video.